ଯାଉନି କୋଭିଡ ଡର, ତେଣୁ କେନ୍ଦ୍ର ଏବଂ ରାଜ୍ୟ ସରକାର ସତର୍କ। ଦେଶରେ ସଂକ୍ରମଣ 5ରୁ 6 ହଜାର ରହୁଥିବା ବେଳେ ସରିଛି ମକ୍ ଡ୍ରିଲ୍। ଆମ ରାଜ୍ୟରେ ସ୍ଥିତି ଭଲ ରହିଛି, ତଥାପି ସତର୍କ ରହିବାକୁ କହିଛନ୍ତି ସରକାର। ଆଉ ସଂକ୍ରମଣ ବଢ଼ୁଥିବାରୁ ଟିକା ଦେବାକୁ କେନ୍ଦ୍ରକୁ ଚିଠି ଲେଖିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ଦେଶରେ କରୋନା ସଂକ୍ରମଣ ପ୍ରାୟତଃ ସ୍ଥିର। କିଛି ଦିନ ହେଲାଣି 5ରୁ 6 ହଜାର ମଧ୍ୟରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ସଂକ୍ରମିତ ହୋଇଛନ୍ତି 5,676 ଜଣ। ଆଉ ଦେଶରେ ପଜିଟିଭିଟି ହାର ରହିଛି 2.88%। ସେପଟେ ଆମ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 141 କୋଭିଡ ରୋଗୀ। ରାଜ୍ୟରେ 731 ଆକ୍ଟିଭ କେସ୍ ଏବଂ ମେଡିକାଲରେ ଚିକିତ୍ସିତ ହେଉଛନ୍ତି 18 ଜଣ। ସମ୍ଭାବ୍ୟ କୋଭିଡ ପରିସ୍ଥିତିର ମୁକାବିଲା ନେଇ ରାଜ୍ୟରେ ହୋଇଛି ମକଡ୍ରିଲ୍। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଫ୍ଏମ୍ ମେଡିକାଲର କୋଭିଡ ୱାର୍ଡରେ ହୋଇଛି ମକଡ୍ରିଲ୍। କୋଭିଡ ୱାର୍ଡରେ 100 ବେଡ୍ ସହିତ 25 ଆଇସିୟୁ, ମେଡିସିନ, ଅକ୍ସିଜେନ୍, ଡାକ୍ତର ଏବଂ ଆବଶ୍ୟକ ସାମଗ୍ରୀ ମହଜୁଦ ରହିଥିବା କୁହାଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମକଡ୍ରିଲ୍ ହୋଇଛି। କୋଭିଡ ବେଡ୍ ଠାରୁ ଆରମ୍ଭ କରି ଅକ୍ସିଜେନ୍ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଇଛି। ହେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ସ୍ଥିତି ଭଲ ଅଛି। ଯେଉଁ ରୋଗୀ ଅଛନ୍ତି ସେମାନେ ଘରେ ରହି ଭଲ ହେଉଛନ୍ତି।
ଜଷ୍ଟ जो Government of India, Government of Odisha କହିଛି କି ମକ୍ ଡ୍ରିଲ୍ କରିକି ଆମେ ରେଡି ରହିବା କଥା। ଆମର କିଛି ପ୍ୟାନିକ୍ର ସିଚୁଏସନ୍ କିଛି ନାହିଁ। ଆମର ବହୁତ ହି କମ୍ ଅଛନ୍ତି, ଇଏ ସବୁ ଆସିମ୍ପଟୋମାଟିକ୍ ଅଛନ୍ତି और ଆଡମିଟେଡ୍ ତ ଗୋଟେ ଖାଲି जो ଆରେଷ୍ଟେଡ୍ ପର୍ସନ୍ ଖାଲି ତାକୁ ଆମେ ଆଡମିଟ୍ ରଖିଛୁ, ବାକି କାହାକୁ ରଖିନୁ।
ଫୋର୍ଥ ୱେଭ୍ ଆସୁଛି ତ ଫେସ୍ କରିବା ପାଇଁ ଆମର ମକ୍ ଡ୍ରିଲ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଆସିଥିଲା, ସେ ପ୍ରିପେୟାରନେସ୍ ଗୋଟେ ଏଇଟା। ସେଥିରେ 9ଟି CSC, sub divisional headquarter including Pattamundai, ଆଜି DHS, ଏମିତି 10ଟି ଜାଗାରେ ଆମେ ପ୍ରିପେୟାରନେସ୍ ହେଇଛୁ।
ଟୋଟାଲ ଆମର ସ୍ଥିତି ଭଲ ଅଛି। ଟୋଟାଲ ଆଜି ଗତକାଲି ଆପଣ ଜାଣିଛନ୍ତି 142 ନୂଆ ରୋଗୀ ଚିହ୍ନଟ ହେଇଛନ୍ତି। ଟୋଟାଲ ଆମର ଆକ୍ଟିଭ ରୋଗୀ ସଂଖ୍ୟା ହେଉଛି 731। ତା ଦେହରୁ ଜମା 18 ଜଣ ଡାକ୍ତରଖାନାରେ ଅଛନ୍ତି।
ରାଜ୍ୟରେ 16 ଜିଲ୍ଲାକୁ ବ୍ୟାପିଲାଣି କୋଭିଡ। ତେଣୁ ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ। ଏବେ ରାଜ୍ୟରେ 97% ଲୋକ ପ୍ରଥମ ଡୋଜ୍ ନେଇଥିବା ବେଳେ ଉଭୟ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ନେଇଛନ୍ତି 91% ଏବଂ 41% ଲୋକ ପ୍ରିକସନ ଡୋଜ୍ ନେଇଥିବା ଜଣାପଡ଼ିଛି। ହେଲେ ଅଧିକାଂଶ ଲୋକ ଟିକାରୁ ବଞ୍ଚିତ ଥିବାରୁ ଶୀଘ୍ର ଟିକା ଦେବାକୁ କେନ୍ଦ୍ରକୁ ଚିଠି ଲେଖାଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପଟେ ମାସ୍କ ବାଧ୍ୟତାମୂଳକ ହେବ କି ନାହିଁ ସେ ନେଇ ସରକାର ନିଷ୍ପତ୍ତି ନେବେ, କିନ୍ତୁ ଲୋକେ ନିୟମ ମାନିବାକୁ ଅପିଲ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଯେହେତୁ ଆଉ କିଛି ଲୋକ ଆହୁରି ରହିଯାଇଛନ୍ତି, ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ତେଣୁ ଆମେ ଗତକାଲି ଗୋଟେ ଚିଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମିନିଷ୍ଟ୍ରିକୁ ଆମେ ଦେଇଛୁ ଯେ ଆମକୁ ଟୀକା ଯୋଗାଇ ଦିଆଯାଉ। ଆମେ ପ୍ରିକସନ୍ ଡୋଜ୍ ଯେଉଁମାନେ ନେଇନାହାନ୍ତି ସେମାନଙ୍କର ଆମେ ଟୀକାକରଣ କରିବୁ।
ସେପଟେ ଖୁବ୍ ଶୀଘ୍ର 18 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଏସ୍ଆଇଆଇର କୋଭୋଭ୍ୟାକ୍ସ ଟିକା ବୁଷ୍ଟର ଡୋଜ୍ରେ ଦିଆଯିବ। କୋୱିନ୍ରେ ପଞ୍ଜୀକୃତଙ୍କ ପାଇଁ ଟିକାର ମୂଲ୍ୟ 225 ଟଙ୍କା ରହିଛି। ପୂର୍ବରୁ ଟିକା ନେଇଥିବା ବ୍ୟକ୍ତି ନେଇପାରିବେ କୋଭୋଭ୍ୟାକ୍ସ। ଉଭୟ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ନେଇଥିଲେ ବୁଷ୍ଟର ଡୋଜ୍ ନେଇହେବ। Bureau report, news 18 Odia.
Jharsuguda.